କଟକରେ କର୍ଫ୍ୟୁ ହଟିବା ପରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସହରର ସ୍ଥିତି। ସକାଳ 10ଟାରେ କର୍ଫ୍ୟୁ ହଟିବା ପରେ ଲୋକେ ଘରୁ ବାହାରି ବଜାରରେ କିଣାବିକା କରିଛନ୍ତି। ଏବେ ବି ବିଭିନ୍ନ ଛକରେ ପୋଲିସ ସ୍ଥିତି ଉପରେ ନଜର ରଖିଛି। ପୋଲିସ କମିଶନର କହିଛନ୍ତି, ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ଗୁଜବ ସୃଷ୍ଟିକାରୀ କି ଗଣ୍ଡଗୋଳ ସୃଷ୍ଟିକାରୀ ବନ୍ଧାଯିବେ ବୋଲି ରୋକଠୋକ୍ କହିଛନ୍ତି ପୋଲିସ କମିଶନର। ସେପଟେ କଟକ ଘଟଣା ସହ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ବିଜେପି ଏହାର ଜବାବ ଦେଇଛି।
ଧୀରେ ଧୀରେ କଟକରେ ସ୍ଥିତି ହେଉଛି ସ୍ୱାଭାବିକ। କଟକ ସହରରେ କର୍ଫ୍ୟୁ କଟକଣା ହୋଇଛି କୋହଳ। କଟକରେ ଶାନ୍ତି ଫେରୁଛି, ସ୍ୱାଭାବିକ ହେବାରେ ଲାଗିଛି ଜୀବନଯାତ୍ରା। ଲୋକମାନେ ଘରୁ ବାହାରି କିଣାବିକା ଆରମ୍ଭ କରିଛନ୍ତି। ଏ ହେଉଛି କଟକର ସବୁଠାରୁ ବଡ଼ ପରିବା ମାର୍କେଟ ଛତ୍ର ବଜାର। 36 ଘଣ୍ଟାର କର୍ଫ୍ୟୁ ହଟିବା ପରେ ପରିବା ମାର୍କେଟରେ ଭିଡ଼ ଦେଖିବାକୁ ମିଳିଛି। ତେବେ ବାହାରୁ ଗାଡ଼ି ଆସିପାରୁନଥିବାରୁ ପରିବା ଦର କିନ୍ତୁ ଛତ୍ର ବଜାରରେ ଆକାଶ ଛୁଆଁ। ସବୁ ପରିବା ପ୍ରାୟ 80 ଟଙ୍କା ଉପରେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଗାଡ଼ି ଆସୁନଥିବାରୁ ଦର ବଢ଼ିଥିବା କହିଛନ୍ତି ପରିବା ବ୍ୟବସାୟୀ। ସେହିପରି କଟକ ହିଂସାକାଣ୍ଡ ସମୟରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି ରାସ୍ତା କଡ଼ ଉଠା ଦୋକାନୀ। ସେମାନଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି, ସେମାନଙ୍କ ଜୀବିକା ଉଜୁଡ଼ିଛି। ସ୍ଥିତି ସ୍ୱାଭାବିକ ହେବା ପରେ ସେମାନେ ପୁଣି ନିଜ ଜୀବନ ଓ ଜୀବିକାକୁ ସ୍ୱାଭାବିକ କରିବାକୁ ବାଟ ଖୋଜୁଥିବା ଦେଖିବାକୁ ମିଳିଛି।
ଯେଉଁମାନେ ଆଟାକ୍ କଲେ, ଆମେ ଦୋକାନ ଛାଡ଼ିକି ପଳେଇଲୁ। ପୁରା ସବୁ ଆସିଲା ବେଳେ ସବୁ ନିଆଁ ଲଗେଇକି ପୁରା ସବୁ ପୋଡ଼ି ଯାଇଛି। କିଛି କିଛି ନଥିଲା, ପୁରା ଧ୍ୱଂସ କରିଦେଇଛନ୍ତି। 2 ଲକ୍ଷ ଟଙ୍କାର ମାଲ ଥିଲା, ଷ୍ଟାଣ୍ଡ ଥିଲା, ଆମର ଗାଡ଼ି ଥିଲା, ସବୁ ପୋଡ଼ି ଦେଇଛନ୍ତି, କିଛି ନାହିଁ ଆଉ।
ମାଲ ଆସିନଥିଲା, ଗାଡ଼ି ଅଟକି ଯାଇଥିଲା, ସେଇ ପାଇଁ ଅଧିକା ରେଟ୍ ଅଛି। ଏଠି ସ୍ୱାଭାବିକ, କାଲିଠୁ ସ୍ୱାଭାବିକ ହେଇଯିବ। ଗାଡ଼ି ଆସିଲେ ସ୍ୱାଭାବିକ ହେଇଯିବ।
ପରିବା ଦୋକାନ ଖୋଲା ନାହିଁ, ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୋତେ ଲାଗୁଛି ଟିକେ ବେଶୀ ଅଛି ବୋଧେ। ନିଶ୍ଚୟ ବାଧୁଥିବ। ଆଉ ଏ ଯେଉଁ ଇଣ୍ଟରନେଟ୍ ସବୁ ବନ୍ଦ ଅଛି ଏବେ, ଏଥିରେ ବହୁତ ମାନେ ଇକୋନୋମି ଉପରେ ବହୁତ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି।
କଟକରେ ଆଉ କର୍ଫ୍ୟୁ ଅବଧି ବଢ଼ିବନି ବୋଲି କହିଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ସହରର ସବୁ ସ୍ଥାନ ଉପରେ ପୋଲିସର କଡ଼ା ନଜର ରହିଛି। ସିସିଟିଭି ଆଧାରରେ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଉଛି। ଗୁଜବକାରୀଙ୍କୁ ପୋଲିସ କମିଶନର ପୁଣି ତାଗିଦ କରି କହିଛନ୍ତି, ଗୁଜବ ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରିସ୍ଥିତିକୁ ଦେଖି ଆଜି ସନ୍ଧ୍ୟା ସୁଦ୍ଧା ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବ କି ନା ନିଷ୍ପତ୍ତି ନିଆଯିବ ବୋଲି କମିଶନର କହିଛନ୍ତି। ସେପଟେ ଶୋଭାଯାତ୍ରା ଗଣ୍ଡଗୋଳ ଘଟଣାରେ ଆଉ ଜଣଙ୍କୁ ଗିରଫ କରାଯିବା ସହ ଗିରଫ ସଂଖ୍ୟା 9କୁ ବୃଦ୍ଧି ହୋଇଛି। କଟକ ମେୟର କହିଛନ୍ତି, ସହରରେ କର୍ଫ୍ୟୁ ଆଉ ନ ରହୁ, କଠୋର କଟକଣା ରହୁ।
ଆମର जो 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି।
ଇଣ୍ଟରନେଟ୍ ସେବାକୁ ରିଷ୍ଟୋର କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଅପବ୍ୟବହାର କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଇଣ୍ଟରନେଟ୍ ବନ୍ଦ ହୋଇଗଲେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ କାର୍ଯ୍ୟକାରୀ ହୋଇପାରୁନି, ଗରିବ ଲୋକ ଚିକିତ୍ସା ପାଇପାରୁନାହାନ୍ତି, ଏସ୍ସିବିରେ ରେଜିଷ୍ଟ୍ରେସନ ହୋଇପାରୁନି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥାରେ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇପାରୁନି, ଲୋକ କୌଣସି ବେଲି ସବୁ ୱେଲଫେୟାର ସ୍କିମ୍ ଗୁଡ଼ା ଯାଉଛି ଇଣ୍ଟରନେଟ୍ ସିଷ୍ଟମ୍ ସହିତ।
କଟକ ହେଉଛି ଭାଇଚାରାର ସହର, ଯେଉଁଠି କୁଚକ୍ରୀ ଗୋଷ୍ଠୀ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୂଜା କମିଟି, ଶାନ୍ତି କମିଟି ଏବଂ ବିଭିନ୍ନ ରାଜନୈତିକ ଦଳକୁ ନେଇ କଟକରେ କିଭଳି ଶାନ୍ତି ଫେରିବ ସେ ନେଇ ଉଦ୍ୟମ ହେବା ଦରକାର ବୋଲି କହିଛି କଂଗ୍ରେସ। ସେହିପରି କଟକ ପ୍ରସଙ୍ଗ ସହ ରାଜ୍ୟର ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଛି ବିଜେଡି, ଯାହାର ଜବାବ ଦେଇଛି ବିଜେପି।
ଯେଉଁମାନେ କଟକ ସହର ଭାଇଚାରାକୁ ନଷ୍ଟ କରିବାକୁ ଚକ୍ରାନ୍ତ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଆଉ ପ୍ରଶାସନ ଏ କ୍ଷେତ୍ରରେ ମୁଁ ଭାବୁଛି ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି।
କଟକରେ ଗତ 2 ଦିନ 3 ଦିନ ଧରି ଆଜି ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ କର୍ଫ୍ୟୁ ଜାରି ଚାଲିଛି। ଭାଇଚାରାର ସହରକୁ ହିନ୍ଦୁ ମୁସଲମାନ ଗଣ୍ଡଗୋଳର ପ୍ରାଣକେନ୍ଦ୍ର କରିଦେଲା ଏ ସରକାର।
କିଛି ଦେଶ ବିରୋଧୀ ତତ୍ତ୍ୱ ବରାବର ସବୁଆଡ଼େ ତ ଓତପ୍ରୋତ ହେଇକି ଅଛନ୍ତି। ଜ୍ୟୋତି ମାଲହୋତ୍ରା ତ ଆମରି ଭିତରେ ଥିଲେ, ତେଣୁ ସେମାନେ ଏପରି କିଛି କରେଇଥିବେ, ବହୁତ ସମ୍ଭାବନା ଅଛି। ସରକାର ଏ ବିଷୟରେ ଦୃଢ଼ତାପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସାବଧାନ ରହିବେ, ମୋର ପୁରା ବିଶ୍ୱାସ।
କଟକରେ ସ୍ୱାଭାବିକ ସ୍ଥିତି ଫେରୁଥିବାରୁ କଟକ ବାସିନ୍ଦା ଆଶ୍ୱସ୍ତ ହୋଇଛନ୍ତି। ସହରରେ ଶାନ୍ତି ବଜାୟ ରଖିବାକୁ ବୁଦ୍ଧିଜୀବୀ ନିବେଦନ କରିଛନ୍ତି। କଟକରୁ ଦୀପକ ଷଡ଼ଙ୍ଗୀ, କିରଣ କାନୁନଗୋ, ଜଗନ୍ନାଥ ପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନ୍ୟୁଜ୍ 7।